ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟନାୟକଙ୍କ ଆହ୍ୱାନ କ୍ରମେ ସରକାରଙ୍କ ବିରୁଦ୍ଧରେ ଓଡ଼ିଶାର ସମସ୍ତ 314ଟି ବ୍ଲକ ସମ୍ମୁଖରେ ଗଣଧାରଣା ଓ ବ୍ଲକ ଘେରାଉ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ତରଫରୁ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ବହୁ କୃଷକ, ମହିଳା, ଛାତ୍ର ଏବଂ ସାଧାରଣ ଜନତା କୁଆଁପାଳସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାହାଙ୍ଗା ବ୍ଲକ ସମ୍ମୁଖରେ ଘେରାଉ କରି ଗଣଧାରଣା ଦେବା ସହିତ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଯୋଜନା ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷ ମରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ଭଳି 9ଟି ଦଫା ସମ୍ବଳିତ ଏକ ଦାବିପତ୍ର ମାହାଙ୍ଗା ଭାରପ୍ରାପ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଗଣଧାରଣାରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ପିସିସି ସଦସ୍ୟ ତଥା ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ଭାସ୍କର ବେହେରା, ଯୁବ ସଭାପତି ପ୍ରଶାନ୍ତ ଖଟୁଆ, ସରୋଜ ପରିଡ଼ା, ଚୈତନ୍ୟ ପାଣି, ଉତ୍ତମ ବେହେରା, ଦେବେନ୍ଦ୍ର ପରିଡ଼ା, ଉତ୍ସବ ପରିଡ଼ା, ସୁନାକର ବରାଳ, ଶେଖ ବାଦଲ, ପ୍ରଦୀପ ରାଉତରାୟ, ସଚିନ୍ଦ୍ର ବାରିକ, ହରିହର ବରାଳ, ସୋମନାଥ ଜେନା, ହରିହର ପ୍ରଧାନ, ଦୁଶାସନ ନାୟକ, ଅଭିରାମ ମହାନ୍ତି, ସୌମ୍ୟରଞ୍ଜନ ଦାସ, ସାଧାରଣ ଜନତା ଏହି ଘେରାଉ ଓ ଗଣମାଧ୍ୟମରେ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।